କିଏ ଦଖଲ କରିବ ପଶ୍ଚିମାଞ୍ଚଳ? ୟୁପି ନିର୍ବାଚନୀ ଯୁଦ୍ଧର ପ୍ରଥମ ଚରଣ ପାଇଁ କାଉଣ୍ଟଡାଉନ୍। ପ୍ରସ୍ତୁତ ରଣକ୍ଷେତ୍ର। କିଛି ଘଣ୍ଟା ପରେ ପଡ଼ିବ ଭୋଟ। ପଶ୍ଚିମ ୟୁପି ହାତେଇବାକୁ ସବୁ ଦଳର ଝାଳବୁହା ପ୍ରୟାସ। କାଲି ଭାଗ୍ୟ ପରୀକ୍ଷା କରିବେ ପ୍ରାର୍ଥୀ। କାହାକୁ ଭରସା କରିବେ ଭୋଟର? ଭୋଟରଙ୍କ ଦିଲ ଜିତି କିଏ ପିନ୍ଧିବ ରାଜତିଲକ? କାମ କରିବ କି ଅଖିଳେଶଙ୍କ ମହିଳା ହିଂସା ବିରୋଧରେ ଜିରୋ ଟଲରେନ୍ସ ଗେମ୍, ନା ପୁଣି ମାଗଣା ସିଲିଣ୍ଡର ପ୍ରତିଶ୍ରୁତିରେ ଭୋଟରଙ୍କ ମନ କିଣିବ ବିଜେପି? ଫାଷ୍ଟ ଫେଜ୍ରେ କିଙ୍ଗ ମେକର ହେବେ ସଂଖ୍ୟାଲଘୁ କମ୍ୟୁନିଟି। ପ୍ରଥମ ପର୍ଯ୍ୟାୟରେ ସଂଖ୍ୟାଲଘୁ ବହୁଳ ସିଟ୍ ଗୁଡ଼ିକରେ ହେବ ମତଦାନ। ଜାଟ୍ ଭୋଟରଙ୍କ ଉପରେ ଭରସା କରିଛି ସମାଜବାଦୀ ଓ ଆର୍ଏଲ୍ଡି ମେଣ୍ଟ। ସେପଟେ ଦଳିତ ଭୋଟରଙ୍କୁ ଆଶ୍ରା କରିଛି ବିଏସ୍ପି। ପଶ୍ଚିମ ୟୁପିର 11 ଜିଲ୍ଲାରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଆଗ୍ରା, ଆଲିଗଡ଼, ବୁଲନ୍ଦସହର, ଗୌତମ ବୁଦ୍ଧ ନଗର, ଗାଜିଆବାଦ, ମିରଟ, ମୁଜାଫରନଗର, ମଥୁରା, ହାପୁର, ବାଗପତ ଓ ଶାମଲି ଜିଲ୍ଲାରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟରେ 58 ସିଟ୍ରେ ନିର୍ବାଚନ ହେବାକୁ ଥିବାବେଳେ ମଇଦାନରେ ଅଛନ୍ତି ବିଭିନ୍ନ ଦଳର 615 ଜଣ ପ୍ରାର୍ଥୀ। ଶାନ୍ତି ଶୃଙ୍ଖଳାରେ ଭୋଟ ପାଇଁ ୟୁପିରେ 50,000 ପାରାମିଲିଟାରୀ ଫୋର୍ସ ନିୟୋଜିତ ହୋଇଛି। କେନ୍ଦ୍ରୀୟ ସୁରକ୍ଷା ବଳର 412 କମ୍ପାନୀ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
That our endeavor is to conduct free, fair, participative, inclusive and inducement-free elections. Political parties appreciated the efforts of the Commission during the special summary revision of electoral rolls. And we have to appreciate that the right to vote is a valued responsibility on the voters. We should make every effort to participate in the elections to strengthen the democracy.
ୟୁପିରେ ସାତଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ମାର୍ଚ୍ଚ 10 ତାରିଖରେ ହେବ ଭୋଟ ଗଣତି। ମାର୍ଚ୍ଚ 14ରେ ବର୍ତ୍ତମାନ ସରକାରଙ୍କ କାର୍ଯ୍ୟକାଳ ଶେଷ ହେଉଛି। Bureau report, Nandighosh TV.